ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲାରେ ଦିଲ୍ଲୀ ଡିଜିସିଏ ଅଫିସରେ ହାଜର ହେଲେ ବୈଜୟନ୍ତ ପଣ୍ଡା। ଡିଜିସିଏ ଅଫିସରେ ହାଜର ପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସେପଟେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଡିଜିସିଏ ରିପୋର୍ଟ ମାଗିଥିଲା, ତାହାକୁ ମଧ୍ୟ ପ୍ରଡ୍ୟୁସ୍ କରିଛୁ, ଆଉ କିଛି ଦେବାର ବାକି ରହିଛି, ସେ ଯାହା ନିଷ୍ପତ୍ତି ନେବେ ବୋଲି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି।
ଏବେ ଡିଜିସିଏଙ୍କୁ କିଛି ଆଉ ସୂଚନା ଆବଶ୍ୟକ ଥିଲା, ସେମାନେ ଆମକୁ ଜଣାଇଛନ୍ତି। ଆମେ ସେ ସୂଚନା ତାଙ୍କୁ କିଛି ଦେଇଛୁ, ଆଉ କିଛି ଦେବାର ବାକି ଅଛି। ତ ଆମେ ଆମ ତରଫରୁ ଯାହା ଯାହା ତାଙ୍କୁ ଇନପୁଟ୍ ଦେବା କଥା ଦେଇଛୁ, ତାପରେ ତାଙ୍କର ନିଷ୍ପତ୍ତି ଦେଖି ଜଣାପଡ଼ିବ। ଆମର ନୋଟିସ୍ ଦେବାର କୌଣସି ଅଧିକାର ବି ନାହିଁ। ଆମେ ତ କେବଳ ଏମିତି କିଛି ରିପୋର୍ଟ ହେଲେ ଆମେ ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ ଆମକୁ କୋଅପରେଟ୍ କରିବାକୁ ହୁଏ। ଡିଜିସିଏ ମାଗିଲେ ଇନଫର୍ମେସନ୍ ତାଙ୍କୁ ଦେବୁ କି ଆଉ ଯିଏ ଅଥରିଟି ମାଗିଲେ ଆମେ ଇନଫର୍ମେସନ୍ ଦେବୁ। ଆମେ ଆଉ କେହି କାହାକୁ ନୋଟିସ୍ ଦେଇନାହୁଁ।